ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସୁର ପ୍ରାର୍ଥନା କରିଛନ୍ତି। ହଁ, ସମସ୍ତଙ୍କର ପ୍ରିୟ ନେତା ସୁରେଶ ରାଉତରାୟ ବା ସୁର ଭାଇ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଲିଙ୍ଗରାଜ ଖୁବ୍ ଶୀଘ୍ର ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଭଲ କରିଦିଅନ୍ତୁ, ସୁସ୍ଥ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଭିଡ଼ିଓ, ଯେଉଁ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଉଛନ୍ତି ସୁରେଶ ରାଉତରାୟ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଗତକାଲି ସୁରେଶ ରାଉତରାୟ ତାଙ୍କ ଭଉଣୀ ରାଣୀ ପଣ୍ଡାଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ରାଣୀ ମଧ୍ୟ ସୁରକୁ ଦେଖି କାନ୍ଦି ପକାଇଥିଲେ। ଆଉ ସମସ୍ତେ କହିଲେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, କାହିଁକି ନା ଦିନେ ସୁରେଶ ରାଉତରାୟଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲେ ରାଣୀ ପଣ୍ଡା, ଭାଇ ବୋଲି କହିଥିଲେ। ଆଉ ଏମିତିକି ରାଣୀ ପଣ୍ଡା ସୁରେଶ ରାଉତରାୟଙ୍କୁ ନେଇ ଅନେକ ଜନହିତ କାର୍ଯ୍ୟ କରିଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ରାଣୀଙ୍କ ଉପରେ ଖୁବ୍ ଖୁସି ଅଛନ୍ତି ସୁର ଭାଇ। ଆଉ ଠିକ୍ ଏତିକି ବେଳେ ଯେତେବେଳେ ଖବର ଆସିଲା ରାଣୀ ଅସୁସ୍ଥ, ରାଣୀର ଦେହ ଖରାପ, ଜଣ ଜଣ କରି ସମସ୍ତେ ଦେଖା କରିବାକୁ ଯାଉଛନ୍ତି, ସେତେବେଳେ ଭାଇ ହୋଇ କେମିତି ବା ରହିଥାନ୍ତେ, ଧାଇଁ ଆସିଲେ ସୁର। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତର ଦେବା ପାଇଁ ଯାଇ କହିଲେ, ମହାପ୍ରଭୁ ଲିଙ୍ଗରାଜ, ଜଗତର ନାଥ ଜଗନ୍ନାଥ ଏବଂ ଆଲ୍ଲା ଯୀଶୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ରାଣୀ ଶୀଘ୍ର ସୁସ୍ଥ ହେଇଯାଉ, ପୁଣି ସେ ମଞ୍ଚ ଉପରେ ନାଟକ କରୁ। ଆଉ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଏହି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠାରେ ସୁରେଶ ରାଉତରାୟ ଲିଙ୍ଗରାଜ ମନ୍ଦିର ଯାଉଛନ୍ତି।
ଜଗନ୍ନାଥ ପାଖେ, ଲିଙ୍ଗରାଜଙ୍କ ପାଖେ, ଆଲ୍ଲା ଯୀଶୁଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାକୁ ସାହାଯ୍ୟ କରନ୍ତୁ, ତା ଶରୀର ଦେହ ଭଲ ହେଇଯାଉ। ସେମିତି ପରୋପକାର ସେ କରୁଛନ୍ତି, ବୁଲି ବୁଲିକି ଗରିବ ଲୋକଙ୍କ ସେବା, ଦୁଃଖୀଙ୍କର ସେବା, ବିପଦ ବେଳେ ଯିଏ ପଡ଼ିଛି ସେବା ଯେଉଁ କରୁଛନ୍ତି, ସେ କରିଚାଲନ୍ତୁ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅନେକ ଦିନ ତଳର ଏ ଭିଡ଼ିଓ ହେଇଥିଲେ ମଧ୍ୟ ସୁରେଶ ରାଉତରାୟଙ୍କ କଥା ସହ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। Bureau report, Odisha Bhaskar.